ନିଜ ପୈତୃକ ଜମିରେ ସ୍ୱାମୀ ଓ ସ୍ତ୍ରୀ ଦେଶୀ ଅତ୍ୟାଧୁନିକ କୃଷି ପ୍ରଣାଳୀ ଉପଯୋଗ କରି କେବଳ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ତା ନୁହେଁ, ଏକାଧିକ ଲୋକଙ୍କୁ କାମ ମଧ୍ୟ ଯୋଗାଇଛନ୍ତି। ଏଭଳି ଜଣେ ଉଦୀୟମାନ ସଫଳ ଚାଷୀ ହେଲେ ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଭଗବାନପୁର ଗାଁର ଉଦୟଭାନୁ ପାଢ଼ୀ ଏବଂ ତାଙ୍କ ସହଧର୍ମିଣୀ ସସ୍ମିତା ପାଢ଼ୀ। ଉଭୟ ପତିପତ୍ନୀ ଉଚ୍ଚଶିକ୍ଷିତା। ତେବେ ସମନ୍ୱିତ କୃଷି ପ୍ରଣାଳୀରେ ଆରମ୍ଭ କରିଥିଲେ ଧାନ, ପନିପରିବା, ଫଳ, ମାଛ ଏବଂ କୁକୁଡ଼ା ଚାଷ। ଏଥିପାଇଁ ମିଳିଛି ଜିଲ୍ଲାର ଶ୍ରେଷ୍ଠ କୃଷି ସମ୍ମାନ।
ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଭଗବାନପୁର ଗାଁର ଉଦୟଭାନୁ ପାଢ଼ୀ ଜଣେ ସଫଳ ଚାଷୀ ଭାବେ ବେଶ୍ ଜଣାଶୁଣା। 5 ବର୍ଷ ତଳେ ଚାକିରି ମୋହ ତୁଟାଇ ନିଜ ଜମିରେ ପୋଖରୀ ଖୋଳିଥିଲେ ଆଉ ପୋଖରୀ ହୁଡ଼ାରେ କଦଳୀ ଚାଷ ଆରମ୍ଭ କରିଥିଲେ। ଏହା ସହ ଧାନ ଚାଷ, ପନିପରିବା, ମାଛ, କୁକୁଡ଼ା ଏବଂ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ସଫଳତା ପାଇଛନ୍ତି। ଏଥିପାଇଁ ତାଙ୍କୁ କୃଷି ଏବଂ ଉଦ୍ୟାନ ବିଭାଗ ପକ୍ଷରୁ ଯଥେଷ୍ଟ ସହଯୋଗ ଏବଂ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ତାଙ୍କୁ ଜିଲ୍ଲାରେ ସର୍ବଶ୍ରେଷ୍ଠ ଚାଷୀ ପୁରସ୍କାର ମିଳିଛି। ନିଜ ପରିବାର ଚଳାଇବା ସହ 2ରୁ 3 ଜଣଙ୍କୁ କାମ ଯୋଗାଉଛନ୍ତି ଉଦୟଭାନୁ। ସ୍ୱାମୀଙ୍କୁ ଚାଷରେ ପୂର୍ଣ୍ଣ ସହଯୋଗ କରନ୍ତି ପତ୍ନୀ ସସ୍ମିତା। ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜେ ଫାର୍ମ ଦେଖାଶୁଣା କରନ୍ତି। ଘରକୁ ପନିପରିବା, ଫୁଲ ଏବଂ ଫଳ ନେବାକୁ ଆସୁଥିବା ବ୍ୟବସାୟୀ ଏବଂ ଖାଉଟିଙ୍କୁ ପରିବା ବିକ୍ରି କରନ୍ତି।
5 ବର୍ଷ ହେଲା ଚାଷ କରିବା ଭିତରେ ମୁଁ ଫାଷ୍ଟ କଦଳୀ ଚାଷ କରିଥିଲି। ତାପରେ କ୍ରମଶଃ ବୃଦ୍ଧି ପାଇ ବାଇଗଣ ଲଗା ହେଇଛି, ଫୁଲ ଲଗା ହେଇଛି, ଭେଣ୍ଡି ଲଗା ହେଇଛି, ମାଛ କରୁଛି। ଆଉ ଏ ହର୍ଟିକଲଚର ତରଫରୁ ମୋତେ ନଡ଼ିଆ 70ଟା ମିଳିଛି, 70ଟା ନଡ଼ିଆ ଗଛ ପକେଇଛି। ଆଉ ସେ ହର୍ଟିକଲଚର ତରଫରୁ ମୋତେ ଡ୍ରିପ୍ ଇରିଗେସନର ସହାୟତା ମୋତେ ମିଳିଛି। ଆଉ ଓପିକ୍ରା ଯେ best of the farmer award ମୋତେ ଦେଇଛି ଇଣ୍ଟିଗ୍ରେଟେଡ଼ ଫାର୍ମିଂରେ, ତା ଦେହରୁ ଲକ୍ଷେ ଟଙ୍କାର ମୁଁ ଗୋଟେ ଚେକ୍ ପାଇଛି।
ଆମେ ଗର୍ବିତ ଯେ ଆମେ ନିଜେ ଚାଷ କରିକି ଆମେ ଏଇ ପରିବାର ନିଜେ ପୋଷି ପାରୁଛୁ, ସଞ୍ଚୟ ବି କିଛି କରିପାରୁଛୁ। ଆଉ ତାଙ୍କୁ ବି best of the farmer award ମିଳିଛି। ଆଉ ସରକାରଙ୍କ ତରଫରୁ ବହୁତ କିଛି ସାହାଯ୍ୟ ବି ମିଳିଛି, ଗୋଟେ ପୋଖରୀ ମିଳିଛି ଆଉ ଡ୍ରିପ୍ ମିଳିଛି।
ପାଢ଼ୀ ନନା ଆମର ଏଠି ପନିପରିବା, ଫୁଲ, ମାଛ ଚାଷ କରନ୍ତି। ଆମେ ଏଇ ପାଖ ଆଖରେ ସବୁ ତାଙ୍କ ପାଖରୁ ନେଉ, ବାରିକୁ ମଧ୍ୟ ସପ୍ଲାଏ କରନ୍ତି। ଆଉ ଏଇଭଳି ଆମେ ତାଙ୍କ କତିରୁ ଚାଷ ମଧ୍ୟ ଶିଖୁ।
ଉଦୟଭାନୁ ଜଣେ ସଫଳ ଚାଷୀ। ସେ ନିଜ ବଗିଚାରେ ପନିପରିବା, ଫୁଲଫଳ ଏବଂ ମାଛ, କୁକୁଡ଼ା ଚାଷ କରି ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ପ୍ରତି କ୍ଷେତ୍ରରେ କୃଷି ଏବଂ ଉଦ୍ୟାନ ବିଭାଗର ପରାମର୍ଶ ଏବଂ ସହାୟତା ନେଇଥାନ୍ତି। ଅତ୍ୟାଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରି କେମିତି ଅଧିକ ସଫଳତା ମିଳିବ, ତାକୁ ସେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏଥିପାଇଁ ତାଙ୍କୁ କୃଷି ଏବଂ ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି।
ସେ ଜଣେ ସଫଳ ଚାଷୀ, ଆଉ ସେ ସେଇ ସଫଳ ଚାଷୀରୁ ହେଇଥିବାରୁ ତାଙ୍କୁ ଆଜି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମୋ ପୋଖରୀ ସେ ନେଇଛନ୍ତି। ଏବେ ଆପିକିରା ମାଧ୍ୟମରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମରେ ଲକ୍ଷେ ଟଙ୍କା ସେ ପାଉଛନ୍ତି। ପ୍ଲସ୍ ସେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ସ୍ପ୍ରିଙ୍କଲର ବି ପାଇଛନ୍ତି।
ଚାକିରି ସବୁକିଛି ନୁହଁ। ଉଚ୍ଚ ଶିକ୍ଷିତ ହେବା ପରେ ଚାକିରି କରିଥିଲେ, ହେଲେ ସେ ସବୁ ଛାଡ଼ି ନିଜ ଘରକୁ ଫେରି ଚାଷ କାମରେ ମନ ଦେଇଛନ୍ତି ଆଉ ସଫଳ ମଧ୍ୟ ହୋଇପାରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।